ପରୀକ୍ଷା ଓ ଖରା ସମୟରେ ବନ୍ଦ କରନି ବିଦ୍ୟୁତ ଯୋଗାଣ। ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାକୁ ନିର୍ଦ୍ଦେଶ। ଅଘୋଷିତ ବିଦ୍ୟୁତ କାଟର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ବିଦ୍ୟୁତ ଯୋଗାଣ ନେଇ ଯାହା ସମସ୍ୟା ରହିଛି ତାହା ସାମୟିକ। ବଦଳିପାରେ ଖରା ଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ। ଉପସ୍ଥିତ ରହିବେ ଏସ୍ଆରସି, ପାଣିପାଗ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ଡିଲ୍ ବେଲେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବୌଦ୍ଧ ବାଘରପୁରରୁ 11 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଅଭିଯୁକ୍ତ ପ୍ରଦେଶ ମହାକୁଡ଼ ଗିରଫ। ବିଦେଶକୁ ଲମ୍ବିଛି ବଜ୍ରକାପ୍ତା ଚୋରା କାରବାରର ଚେର। ରାୟଗଡ଼ାରେ ଖଣି ଖନନକୁ ନେଇ ତାତିଲେ ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଡାକୁଲୁଗୁଡ଼ା ବୈଦୁର୍ଯ୍ୟ ଖଣି ପାଚେରୀ କାମକୁ ବିରୋଧ। ସେପଟେ ଖଣି ସୁପରଭାଇଜର କହିଲେ, ସରକାରଙ୍କ ନିୟମ ଅନୁଯାୟୀ ମିଳିଛି ଲିଜ୍। ଆଜି ମହାନଦୀରେ ଉଦ୍ଘାଟିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ପ୍ରଥମ ନଦୀ ଭିତ୍ତିକ ବନ୍ଦର। ପାରାଦୀପରେ ଉଦ୍ଘାଟନ କରିବେ କେନ୍ଦ୍ର ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ବାର୍ଷିକ 1 ମିଲିୟନ ଟନ୍ ପଣ୍ୟ କାରବାର ଲକ୍ଷ୍ୟ। ଲଗାତାର ଷଷ୍ଠ ଦିନରେ 2500 ଉପରେ ନୂଆ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ଭିତରେ ସାମ୍ନାକୁ ଆସିଲେ 2541। ମହାମାରୀ ନେଲା 30 ଜୀବନ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। କଟକ ସତୀ ଚୌରା ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ପୁତୁରା ବିଶ୍ୱଦାସ ମହାନ୍ତି ଦେଲେ ମୁଖାଗ୍ନି। ଶୋକାକୁଳ ପରିବେଶ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।